ବିଶ୍ୱାସକୁ ହତ୍ୟା କଲା ପରେ ବି ମୁଁ ତାକୁ ହତ୍ୟା କରିବି ନାହିଁ। ତାର ବରଫ ପରି ଶୁଭ୍ର, ରାଜହଂସ ପରି ମସୃଣ ଦେହରେ ମୁଁ ଛୁରିକାର ଦାଗ ଆଙ୍କିବି ନାହିଁ। ତଥାପି ତ ତାକୁ ମରିବାକୁ ପଡ଼ିବ, ନହେଲେ ସେ ଆହୁରି ଅନେକ ପୁରୁଷଙ୍କୁ ପ୍ରତାରିତ କରିବ। ଆଲୁଅ ଲିଭେଇ ଦେବି, ତାପରେ ଆଲୁଅ ଲିଭେଇ ଦେବି। ଏ ଆଲୁଅ ଲିଭେଇ ଦେଲେ ତାକୁ ଆଉ ଥରେ ଚଳେଇ ହବ, କିନ୍ତୁ ପ୍ରତାରଣାର ସୁନ୍ଦର ମୂର୍ତ୍ତିର ଜୀବନ ଆଲୁଅକୁ ଲିଭେଇ ଦେଲେ ଆଉ ଚଳେଇ ପାରିବିନି।
ମୁଁ ହେଉଛି ପ୍ରତିଷ୍ଠାତା ଏବଂ ଏ ଆମର ଅଭିଳାଷ ଥିଏଟର ତରଫରୁ 5ଟି ନାଟକ ମଞ୍ଚସ୍ଥ ହେଇ ସାରିଲାଣି। ପ୍ରଥମ ନାଟକ ହେଉଛି ଅନ୍ଧଗଳି, ତାପରେ ହେଲା ଆମର କ'ଣ ଅନେକ ରଙ୍ଗର ଢେଉ, ଅଜବ ନଗରୀର ଗଜବ କଥା, ଅହମିକାର ଝଡ଼, ଏଇଟା ହେଉଛି ଅପେକ୍ଷା ଏକ ନୂଆ ସକାଳର। ଦେଖନ୍ତୁ, ସବୁ କଳାକାରମାନେ ଭଲ ଅଭିନୟ କରିଛନ୍ତି। ମୋର ଖାଲି ଜମିଦାର ଭୂମିକା ଥିଲା, ସେଇଟା ବଡ଼ କଥା ନୁହେଁ। ଜମିଦାର ଭୂମିକାରେ ମୁଁ ଯାହା କରିଥିବେ ଦର୍ଶକ କହିବେ। ଜମିଦାରଙ୍କ ସ୍ତ୍ରୀ ସେ ମଧ୍ୟ ଭଲ କରିଛନ୍ତି। ଆମର ଯିଏ କଣ୍ଟ୍ରାକ୍ଟର ଥିଲେ ସେ ମଧ୍ୟ ଭଲ କରିଛନ୍ତି। ସନିଆ ସ୍ୱାଇଁ ଯିଏ ଚାଷୀ ସେ ମଧ୍ୟ ଭଲ କରିଥିବ ଏବଂ ସବୁ କଳାକାର ଭଲ କରିଛନ୍ତି। ଆମର ହରିଆ ଯିଏ ମୋର ଚାକର ଥିଲା ସେ ମଧ୍ୟ ଭଲ କରିଛି। ମୋର ଗୁମାସ୍ତା ମଧ୍ୟ ସେ ଭଲ କରିଛି। ସମସ୍ତେ ସବୁ କଳାକାର ଭଲ କରିଛନ୍ତି।
ଅଭିଳାଷ ଥିଏଟର
ଏବେ ଯେ ନାଟ୍ୟକାରଙ୍କ ନାଟକ ଭଲ ଏବଂ ଆଙ୍କ ଅନୁଷ୍ଠାନରେ ଭଲ କଳାକାରମାନେ ଅଛନ୍ତି, ଯଦି ଆମକୁ ସେମାନେ ଉପଲବ୍ଧି ତାଙ୍କର ହୁଏ ତାହେଲେ ଡାକନ୍ତି, ଆମେ ଯିବୁ।
ଠିକ୍।
କିଛି ଅସୁବିଧା ନାହିଁ।
ବାଲେଶ୍ୱର ଗୋଟେ
ସବୁ ମିଳୁଥିବ। ଆମର ନୂଆ ଅନୁଷ୍ଠାନ 3 ବର୍ଷ ଆମେ ହେଲା ହେଇଛି, ତେଣୁ ଆମ ଏପର୍ଯ୍ୟନ୍ତ ଆମକୁ ଟଙ୍କାଟେ ମିଳିନାହିଁ। ଏ ବର୍ଷ ମଧ୍ୟ ମୁଁ ଦରଖାସ୍ତ ଦେଇଛି ସରକାର କଲଚର ଡିପାର୍ଟମେଣ୍ଟକୁ, ଏପର୍ଯ୍ୟନ୍ତ ଆମକୁ କିଛି ମିଳିନାହିଁ। ନାଟକ ଆଜି ମଞ୍ଚସ୍ଥ ହେଇସାରିଲା, ଆଉ ଦେଖାଯାଉ ମିଳୁ ନ ମିଳୁ, ଆମେ ତ ଲେଖା ଚାଲିଛି ଏବଂ ମଞ୍ଚସ୍ଥ ହେବ। ଆଉ
ସାର୍, ଆପଣ ଏଇ ଅଭିଳାଷ ଥିଏଟର ତରଫରୁ
କରିଛୁ। ଯେଉଁମାନେ ଯଦି ମୋର, ମୁଁ ତ ନାଟକ ଲେଖୁଛି, ଯେଉଁମାନେ ଯଦି ମୋ ନାଟକକୁ ପସନ୍ଦ କରିବେ, ସେମାନେ ମୋ ବହି ନେଇକରି ସେମାନେ ଅନ୍ୟମାନେ ଅନ୍ୟ ଜାଗାରେ କରିପାରନ୍ତି।
ଆପଣ ଆପଣଙ୍କ ଅନୁଷ୍ଠାନ ତରଫରୁ ଯଦି ଆପଣଙ୍କୁ କେହି ଇନଭାଇଟ୍ କରିବେ, ଆପଣ ରାଉରକେଲାର ସମ୍ପର୍କ ଅନୁଷ୍ଠାନ କିମ୍ବା ଆମର ବାଲେଶ୍ୱର ଅଛି ଆମର ଯୋଉ ଆମର ନାଟ୍ୟ।
କିନ୍ତୁ ଆମେ କରିବୁ। ହଁ, ଯଦି ଯଦି ସେମାନେ ଡାକିବେ ଆମେ